ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। କରୋନାରେ ମୃତକଙ୍କ ପିଲାଙ୍କ ପାଇଁ ପରୀକ୍ଷା ଫି ଛାଡ଼ କଲା ସିବିଏସ୍ଇ। କରୋନା ମୃତକଙ୍କ ପିଲାମାନେ ପରୀକ୍ଷା ଫି ଓ ରେଜିଷ୍ଟ୍ରେସନ ଫି ଛାଡ଼ କରାଯିବ। ଏନେଇ କେନ୍ଦ୍ରୀୟ ଶିକ୍ଷା ପରିଷଦ ସିବିଏସ୍ଇ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏହା କେବଳ 2021-22 ବର୍ଷ ପାଇଁ ଲାଗୁ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଯେଉଁ ପିଲାମାନଙ୍କର ପିତାମାତା, ଅଭିଭାବକ ତଥା ଲିଗାଲ ଗାର୍ଡ଼ିଆନ୍ କରୋନାରୁ ମୃତ୍ୟୁବରଣ କରିଛନ୍ତି କିମ୍ବା କରୋନା ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କର ପରୀକ୍ଷା ଫି ଛାଡ଼ କରାଯିବ। ସ୍କୁଲ କର୍ତ୍ତୃପକ୍ଷ ଏହାର ସତ୍ୟାସତ୍ୟ ଯାଞ୍ଚ କରି ବୋର୍ଡ଼କୁ ଜଣାଇବା ପରେ ଏହି ନିୟମ ଲାଗୁ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିସେମ୍ବର 16ରୁ ସିଟିଇଟି। ଚଳିତ ଡିସେମ୍ବର କେନ୍ଦ୍ରୀୟ ଶିକ୍ଷା ଯୋଗ୍ୟତା ପରୀକ୍ଷା ଆରମ୍ଭ ହେବ, ଯାହା 16ରୁ 2022 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା, 27ରେ ଦ୍ୱିତୀୟ ମେଧା ତାଲିକା, 29ରୁ ନାମଲେଖା। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ମଙ୍ଗଳବାର ଶେଷ ହୋଇଛି। ରାଜ୍ୟରେ 2035 କନିଷ୍ଠ ମହାବିଦ୍ୟାଳୟରେ ମୋଟ ପ୍ରାୟ 3,21,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆସନ୍ତା 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। କଳା, ବାଣିଜ୍ୟ ଓ ବିଜ୍ଞାନ, ସଂସ୍କୃତ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ରାଜ୍ୟରେ ଚଳିତ ବର୍ଷ 5,00,675ଟି ସିଟ୍ ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇରେ 4,35,092 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 3,86,464 ଜଣ ଛାତ୍ରଛାତ୍ରୀଙ୍କୁ ଆସନ ବଣ୍ଟନ କରାଯାଇଥିଲା। ତ ନିଶ୍ଚିତ ଦେଖନ୍ତୁ, ଇଏ ବି ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ବିକାଶ ପାଇଁ 641 କୋଟିର ପ୍ରକଳ୍ପ ମଞ୍ଜୁର। ଅମ୍ବାଡ଼ ପାଣ୍ଠିରେ ଅର୍ଥ ଅନୁମୋଦନ। 11 ସହରାଞ୍ଚଳରେ ପ୍ରତିଷ୍ଠା ହେବ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। 6 ଜିଲ୍ଲାରେ 889 ଉଚ୍ଚ ମାଧ୍ୟମିକ ସ୍କୁଲର ରୂପ ବଦଳିବ। ତ ଦେଖନ୍ତୁ, ଏ ରହିଛି ସ୍କୁଲ ଉନ୍ନୟନ ପ୍ରକଳ୍ପରେ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଦିଆଯିବ। ସ୍ମାର୍ଟ ଶ୍ରେଣୀଗୃହ ସାଙ୍ଗକୁ ସ୍ମାର୍ଟ ଲାଇବ୍ରେରୀ ପ୍ରତିଷ୍ଠା ହେବ। ସହରାଞ୍ଚଳରେ ଇଣ୍ଡୋର ଷ୍ଟାଡିୟମ ତିଆରି କରାଯିବ। ଏହା ସହ ସ୍କୁଲ ଖେଳ ପଡ଼ିଆଠୁ ନେଇ ସ୍କୁଲରେ ହସ ଖେଳର ଶୈକ୍ଷିକ ପରିବେଶକୁ ବିକଶିତ କରାଯିବ। ଏଥିପାଇଁ ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ପାଣ୍ଠିରେ 640.65 କୋଟି ଟଙ୍କାର ଅର୍ଥ ଅନୁମୋଦନ ହୋଇଛି। ରାଜ୍ୟ ଲୋକସେବା ଭବନରେ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଗମର ପରିଷଦ ବୈଠକରେ ଏହି ଅର୍ଥ ମଞ୍ଜୁରୀ ଦିଆଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ 889ଟି ଉଚ୍ଚ ମାଧ୍ୟମିକ ହାଇସ୍କୁଲକୁ ରୂପାନ୍ତରିତ କରାଯିବ। ଏଥିପାଇଁ ସମୁଦାୟ 533.40 କୋଟି ଟଙ୍କା ଖର୍ଚ୍ଚ ମଞ୍ଜୁର କରାଯାଇଛି। ଖଣିଜ ଅଞ୍ଚଳ ଅନ୍ତର୍ଗତ 11 ସହରାଞ୍ଚଳରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସମୁଦାୟ 104.15 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଛି। ତ ନିଶ୍ଚିତ ଭାବେ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦଶମରେ ଗଣିତ ନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ବାଣିଜ୍ୟ ପଢ଼ିବା ମନା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅଜବ ନିୟମ। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ କରିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରିବେ ନାହିଁ। ଏହା 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଏକ ଅଜବ ନିର୍ଦ୍ଦେଶାବଳୀ କରାଯାଇଛି। ଏହାଦ୍ୱାରା ସିଆଇଏସ୍ସି ଏବଂ ସିବିଏସ୍ଇ ବୋର୍ଡ଼ ଅଧୀନରେ ଦଶମ ପାସ୍ କରୁଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମଲେଖାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆଗରୁ କୌଣସି ସୂଚନା ନ ଦେଇ ହଠାତ୍ ଏଭଳି ନିୟମ ପ୍ରଣୟନ କରିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ ବହୁ ଛାତ୍ରଛାତ୍ରୀ ଏବେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟ ସରକାର ତୁରନ୍ତ ଏଭଳି ଘଟଣାରେ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଶିକ୍ଷାବିତ୍ ଓ ଅଭିଭାବକଙ୍କ ଦାବି ହୋଇଛି। ସରକାରଙ୍କ ଏଭଳି ନିୟମ ଦ୍ୱାରା କୋରାପୁଟ ଜିଲ୍ଲା ଜୟପୁରର ଜଣେ ଛାତ୍ର ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଆଇଏସ୍ସିଇ ବୋର୍ଡ଼ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ର ଜଣକ ରଖିଛନ୍ତି ଇଂରାଜୀରେ 85, ହିନ୍ଦୀରେ 90, ଇତିହାସରେ 86, କମର୍ସିଆଲ ଷ୍ଟଡ଼ିରେ ରହିଛି 98, ଅର୍ଥନୀତିରେ 88 ଏବଂ ଫିଜିକାଲ ସାଇନ୍ସରେ ରହିଛି 99%। ତ ନିଶ୍ଚିତ ଦେଖନ୍ତୁ, ଏମିତି ଗୋଟେ ବଡ଼ ଅପଡ଼େଟ୍ ଆସେ, ବଡ଼ ଅପଡ଼େଟ୍ ରହିଛି, ଯାହାକି ଦଶମରେ ଗଣିତ ନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ବାଣିଜ୍ୟ ପଢ଼ିବା ମନା ରହିଛି। ସେଥିପାଇଁ ବଞ୍ଚିତ ହୋଇଛି ଏ ପିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବାଲେଶ୍ୱର ରହିଛି। 16/9/21ର ଚିଠିଟି ରହିଛି। 2004 ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଉପଯୁକ୍ତ ଚିହ୍ନଟୀକରଣ ପାଇଁ ରହିଛି ଚିଠିଟି। ଦେଖନ୍ତୁ, ଆପଣମାନେ ଜାଣି ରଖନ୍ତୁ କି ଏହି ବିଭାଗ ଶିକ୍ଷା ବିଭାଗର ଏକ ମୁଖ୍ୟ ବିଭାଗ, ଯାହା ଏହା ଅଧୀନରେ ଜିଲ୍ଲାର ବିଭିନ୍ନ କ୍ଲଷ୍ଟର ସ୍ତରରେ 40 ଜଣ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ, ମଣ୍ଡଳ ସ୍ତରରେ 24 ଜଣ ସମ୍ବଳ ଶିକ୍ଷକ, ଜିଲ୍ଲା ସ୍ତରରେ ଜଣେ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲେ ମଧ୍ୟ।
ଅଧିକ ଗୁରୁ ଦାୟିତ୍ୱ ରହିଅଛି। ଭିନ୍ନକ୍ଷମ ଶିଶୁଙ୍କୁ ଉପଯୁକ୍ତ ଚିହ୍ନଟୀକରଣ ପୋର୍ଟାଲରେ, ବିଦ୍ୟାଳୟ ପୋର୍ଟାଲରେ 100% ଅନ୍ତର୍ଭୁକ୍ତ କରାଇବା, ଏହା କେବଳ ଆପଣଙ୍କ ପାଇଁ ହିଁ, ଆପଣମାନେ ହିଁ କରିପାରିବେ। ଏ ସମ୍ବନ୍ଧରେ ଶିକ୍ଷକ ବିଆର୍ପିଙ୍କ ପରାମର୍ଶ ନେବେ। ୟୁଡାଇସ୍ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ପୋର୍ଟାଲରେ ବିଗତ ବର୍ଷ 2020-21, ଚଳିତ ବର୍ଷ 2021-22ରେ ବିଦ୍ୟାଳୟ ତଥ୍ୟ ଫର୍ଦ୍ଦରେ ତଥ୍ୟଜନିତ ତଥ୍ୟ ଚଳିତ ମାସ 25/9/2021, ଯାହାକି ଶେଷ ତାରିଖ ହିସାବରେ କେନ୍ଦ୍ର ସରକାର ପୋର୍ଟାଲର ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ଲକ୍ଷ୍ୟରେ କ୍ଲଷ୍ଟର ସିଆର୍ସିସି, ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟରେ ନାମ ପଞ୍ଜୀକରଣ ପରେ ଯେପରି ଆବଶ୍ୟକୀୟ ସହାୟକ ଉପକରଣ, ଶ୍ରବଣ ଯନ୍ତ୍ର, ଶିକ୍ଷଣ ସାମଗ୍ରୀ, ବାଣୀଶ୍ରୀ ଛାତ୍ରବୃତ୍ତି ଇଏ ସବୁକୁ ଦେବା ପାଇଁ ରହିଛି। ତେବେ ସେଥିପ୍ରତି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯତ୍ନବାନ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ତ ଦେଖନ୍ତୁ, ଏଠି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଦିଆଯାଇଛି ଗୋଟିଏ ଗୁରୁ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଲେଟର ନମ୍ବର 2040, ଡେଟେଡ୍ ହେଉଛି 21/9/21, to all BEO, district Balasore, regarding submission of data of additional requirement funds for students of aided school and APL students of government school under state government fund 2021-22। ତ ଏବେ APL ପିଲାଙ୍କୁ ବି ମିଳିବ uniform. With reference to the letter on the subject cited above, you are directed to submit additional requirement of funds towards school uniform grant of aided and APL students studying in government schools of the district session 2021-22। 2021-22 ପାଇଁ ଇଏ ଡାଟା ଦେବାକୁ କୁହାଯାଇଛି, ଯେଉଁଟାକି 30/9/21 ଭିତରେ ପହଞ୍ଚିବାର ଆବଶ୍ୟକ ରହିଛି। ତ ନିଶ୍ଚିତ ଏଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସଚିବାଳୟ ସେବା ସଂଘ ରହିଛି, ଡେଟେଡ଼ ରହିଛି, ନମ୍ବର ରହିଛି 27, ଡେଟେଡ଼ ରହିଛି 17/9। ଚିଫ୍ ମିନିଷ୍ଟରଙ୍କୁ ଦିଆଯାଇଛି 11% of dearness allowance to the state government employees। State government ଏମ୍ପ୍ଲୟିଜ୍କୁ 11% DA ଦେବା ପାଇଁ ରାଜ୍ୟ ସରକାରଙ୍କୁ ରହିଛି ଚିଠି। Under these circumstances, we request your magnanimous self to kindly intervene in the matter and take necessary steps to mitigate the financial hardship of the state government employees by releasing 11% of DA for the state government employees. ତ ଦେଖନ୍ତୁ, ଯେହେତୁ ଆର୍ଥିକ ଅବସ୍ଥା ବର୍ତ୍ତମାନ ସୁଦ୍ଧା ହରାଇ ସାରିଲେଣି ସେମାନେ, ଲକ୍ଷେ ଟଙ୍କା ଲେଖା ଇଚ୍ ରହିଛି, ତ ସେଥିପାଇଁ ଏବେ ରିଲିଜ୍ କରାଯାଉ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ, କଟକ, ଲେଟର ନମ୍ବର ରହିଛି 13442, ଡେଟେଡ଼ ରହିଛି 20/9/21। ଡିଓଙ୍କୁ ରହିଛି ଚିଠି, ଡିଓଙ୍କ ପାଖରୁ ରହିଛି ଚିଠି, ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସଙ୍କ ପାଖକୁ ରହିଛି ଚିଠିଟି। Engagement of guest teacher, guest ଟିଚରଙ୍କୁ ନିଯୁକ୍ତି ଦେବା ପାଇଁ ରହିଛି ଚିଠି। The retired teacher should not have been punished in vigilance case। Vigilance କେସ୍ରେ ପନିସ୍ ହେଇନଥିବେ, କ୍ରିମିନାଲ ପ୍ରସିକ୍ୟୁସନ୍ ହେଇନଥିବ। Maximum age should not exceed 65 years। 65 ଇୟର୍ସରୁ ଅଧିକ ହେଇନଥିବେ। The engagement will automatically come to an end on posting regular, contractual or attaining age of 65 years। 65 years ହେଉ କିମ୍ବା ରେଗୁଲାର ଆପଏଣ୍ଟମେଣ୍ଟ ହେଉ ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଯେଉଁଠି ହେଇଯିବ ସେଠି ଅଟୋମେଟିକାଲି ଟର୍ମ ଏଣ୍ଡ ହେଇଯିବ। The retired teachers will be paid a consolidated remuneration of rupees 12,000 per month after rendering the service minimum 20 days in a month, excluding public holidays and summer vacation. Summer vacation କୁ ଛାଡ଼ିକି ଏବଂ ହଲିଡେକୁ ଛାଡ଼ିକି ସେ 20 ଦିନ ଅତି କମରେ କାମ କରିବେ। Name of the retired teacher data ଦେବାକୁ କୁହାଯାଇଛି, ଡେଟ୍ ଅଫ୍ ରିଟାୟାରମେଣ୍ଟ ଏବଂ ସବଜେକ୍ଟ କ'ଣ ରହିଛି ଏବଂ name of the school opted for engagement, name of the block, engagement school। ତ ଏ ଡାଟା ଗୁଡ଼ିକ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି, ବଦଳିବ ପ୍ରାଥମିକ ସ୍କୁଲର ଚେହେରା। ରାଜ୍ୟରେ 4613 ପ୍ରାଥମିକ ସ୍କୁଲରେ ହେବ ସ୍ମାର୍ଟ କ୍ଲାସରୁମ୍। ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଭଳି ଭଳି ବଦଳିବ ପ୍ରାଥମିକ ସ୍କୁଲର ଚେହେରା। ସ୍ମାର୍ଟ କ୍ଲାସରୁମ୍, ଇ କଣ୍ଟେଣ୍ଟ, ସ୍ମାର୍ଟ ଲାଇବ୍ରେରୀ ଆଦି ଆଧୁନିକ ଶୈକ୍ଷିକ ଉପକରଣ ଦ୍ୱାରା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏଥିଲାଗି ସମଗ୍ର ରାଜ୍ୟରେ 3946ଟି ପ୍ରାଥମିକ ବିଦ୍ୟାଳୟ ଚିହ୍ନଟ ହୋଇଛି। ସେହିପରି ଅମ୍ଡାସି ପ୍ରକଳ୍ପ ଅଧୀନରେ ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ 667ଟି ପ୍ରାଥମିକ ସ୍କୁଲ ଚିହ୍ନଟ ହୋଇଛି। ମୋ ସ୍କୁଲ ଯୋଜନାର ଅଧୀନରେ ଜାରି ରହିଥିବା ସରକାରୀ ସ୍କୁଲଗୁଡ଼ିକର ନବୀକରଣ ପ୍ରକ୍ରିୟା ଏବେ ଆଉ କିଛି ପାଦ ଆଗକୁ ବଢ଼ିଛି। ଯୋଜନା ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ସହିତ ସ୍ଥାନୀୟ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ ସ୍କୁଲର ବିକାଶ ଧାରାରେ ସାମିଲ ହେଉଛନ୍ତି। ସରକାରୀ ସ୍କୁଲର ଚିତ୍ର ସମ୍ପୂର୍ଣ୍ଣ ବଦଳିବା ସହିତ ଘରୋଇ ସ୍କୁଲର ଭ୍ରମ ସୃଷ୍ଟି କରୁଛି। ତେବେ ସଭିଙ୍କ ସହଭାଗିତାରେ ସ୍କୁଲର ରୂପାନ୍ତର ପ୍ରକ୍ରିୟା ଜାରି ରହିଛି। ରୂପାନ୍ତରଣ ପ୍ରକ୍ରିୟା ଦ୍ୱାରା ସ୍କୁଲଗୁଡ଼ିକ ଏକ ନୂତନ ରୂପରେଖ ପାଉଛନ୍ତି। ରୂପାନ୍ତରଣ ଯୋଜନାରେ ଉନ୍ନତମାନର ଶିକ୍ଷାଦାନ ସହିତ ଅଭିଜ୍ଞ ଶିକ୍ଷକ, ଅତ୍ୟାଧୁନିକ ଶିକ୍ଷଣ ଉପକରଣ ଯୋଗାଇ ଦିଆଯାଉଛି। ବିଶେଷତଃ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ସମସ୍ତ ଆବଶ୍ୟକ ଉପକରଣ ସହିତ ଉତ୍ତମ ଶୈକ୍ଷିକ ବାତାବରଣ ଉପରେ ଧ୍ୟାନ ଦିଆଯାଇଛି। ଉନ୍ନତ ମାନର ଶ୍ରେଣୀଗୃହ, ଖେଳ ପଡ଼ିଆ ସହିତ ଖେଳ ସାମଗ୍ରୀ, ସ୍ମାର୍ଟ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ଆଦି ସ୍କୁଲଗୁଡ଼ିକର ନିର୍ମାଣ କରାଯାଉଛି।
ତେବେ ସ୍ମାର୍ଟ କ୍ଲାସରୁମ୍ ପାଇଁ ସମଗ୍ର ରାଜ୍ୟକୁ 3946 ପ୍ରାଥମିକ ବିଦ୍ୟାଳୟ ସହିତ 909ଟି ଉଚ୍ଚ ବିଦ୍ୟାଳୟ ଓ ଓମ୍ଡାସି ଅଧୀନରେ 667 ପ୍ରାଥମିକ ବିଦ୍ୟାଳୟ, 366 ଉଚ୍ଚ ବିଦ୍ୟାଳୟ ସମ୍ମିଳିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ସ୍ମାର୍ଟ କ୍ଲାସରୁମ୍ ପାଇଁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 329ଟି ପ୍ରାଥମିକ ବିଦ୍ୟାଳୟ ହୋଇଥିବା ବେଳେ ବଲାଙ୍ଗୀରରେ 297, ବାଲେଶ୍ୱରରେ 277, ନବରଙ୍ଗପୁରରେ 274ଟି ପ୍ରାଥମିକ ବିଦ୍ୟାଳୟ ଚିହ୍ନଟ ହୋଇଛି। ସେହିପରି ଓମ୍ଡାସି ପ୍ରକଳ୍ପ ଅଧୀନରେ 54, କେନ୍ଦୁଝରରେ ରହିଛି 264। ତ ଦେଖନ୍ତୁ, ଇଏ ଆସିଯାଇଛି ପ୍ରାଥମିକ ବିଦ୍ୟାଳୟ ପାଇଁ ଯୋଜନା। ଦେଖନ୍ତୁ, ଓମ୍ଡାସି ପ୍ରକଳ୍ପରେ ଯେମିତି 5T high school transformation ଯୋଜନା ଅଧୀନରେ ମୋଟ 1072ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଜାରି ରହିଥିବା ବେଳେ ନଭେମ୍ବର ସୁଦ୍ଧା ରୂପାନ୍ତରଣ ପ୍ରକ୍ରିୟା ଶେଷ ହେବାକୁ କୁହାଯାଇଛି। ତ ନିଶ୍ଚିତ ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଇଏ ରହିଛି ଓସେପାର ଚିଠି, ଲେଟର ଡେଟେଡ଼ ରହିଛି 6/9, 8319 ରହିଛି। ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖରୁ ଅଲ୍ DO ଡିପିସିଙ୍କୁ ରହିଛି। Use of parent calendar for class 1 and 2 under foundational literacy program। ତ FLP ପ୍ରୋଗ୍ରାମରେ ରହିଛି। ତ ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ମେନ୍ ପଏଣ୍ଟ ଗୁଡ଼ିକ କ'ଣ ରହିଛି। Teacher may discuss with parents on conduct of different activities, especially with those who are not able to read and comprehend. ଯେଉଁମାନେ ପଢ଼ିପାରୁନାହାନ୍ତି, କମ୍ପ୍ରେହେଣ୍ଡ କରିପାରୁନାହାନ୍ତି, ସେମାନଙ୍କୁ ବିଷୟରେ ଡିସ୍କସନ୍ କରିବେ ପ୍ୟାରେଣ୍ଟଙ୍କ ସହିତ। Focus may be given on oral communication through these activities. ଏବଂ block education officer may be requested to ensure that soft copy of the materials have reached at the appropriate level and those are used properly. ସେ ମଧ୍ୟ ଏନସିଓର କରିବେ। The use of materials may be discussed in the SMC and PTA meeting. ତ ଇଏ ମେଟେରିଆଲ୍ ୟୁଜ୍ କରିବା ପାଇଁ SMC ଆଉ PTA ମିଟିଂରେ ଡିସ୍କସନ୍ କରିବେ। ତ ଦେଖନ୍ତୁ, ନିହାତି ଭାବେ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି ଖବର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।